ପ୍ରଥମ ଥର ପାଇଁ ଶିବାନୀଙ୍କ ସହିତ ନିଜ ସମ୍ପର୍କକୁ ନେଇ ମୁହଁ ଖୋଲିଛନ୍ତି ସ୍ବରାଜ। ତେବେ ଦର୍ଶକ ବନ୍ଧୁ, ସ୍ବରାଜକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ପିଲାଟି ବେଳୁ ହିଁ ସେ ଶିଶୁ କଳାକାର ଭାବରେ ଅଭିନୟ କରି ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ଖୁବ୍ ସୁନ୍ଦର ନୃତ୍ୟ ଏବଂ ଅଭିନୟ ଦ୍ୱାରା ସେ ସମସ୍ତଙ୍କର ମନ ମୋହି ନେଇଛନ୍ତି। ତେବେ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି ସେ ଏଥିପାଇଁ। ସବୁବେଳେ କିଛି ନୂଆ କରି ଦେଖାଇବାର ଆଶା ରହିଥାଏ ତାଙ୍କ ପାଖରେ, ଆଉ ସେ ସବୁବେଳେ ସେମିତି ହିଁ ଚେଷ୍ଟା କରିଚାଲିଛନ୍ତି। ତେବେ ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ ସେ ସିନେମା ଜଗତକୁ ଭେଟି ଦେବା ପରେ ବର୍ତ୍ତମାନ ସମୟରେ ସେ ତାଙ୍କ ପ୍ରେମକୁ ନେଇ ଏମିତି କିଛି କଥା କହିଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ସତରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ତାଙ୍କୁ ଏକ ଇଣ୍ଟରଭ୍ୟୁରେ ଯେତେବେଳେ ପଚରାଯାଇଥିଲା ଯେ ଶିବାନୀଙ୍କ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ରହିଛି ବୋଲି ଯାହା ଶୁଣିବାକୁ ମିଳୁଛି, ଏହା କେବଳ ଶୁଣା କଥା ନା ଏହା ସତ? ତେବେ ପ୍ରଥମେ ତ ସେ କହିଥିଲେ ଯେ ପିଲାଟି ବେଳୁ ଦୁହେଁ ଏକାଠି କାର୍ଯ୍ୟ କରୁଥିଲେ। ଯେହେତୁ ତାଙ୍କ ସହିତ ତାଙ୍କର ଏକ ଫିଲ୍ମ ମଧ୍ୟ ଆସିଛି, ତେଣୁକରି ଲୋକେ ଏମିତି ହିଁ ଯୋଡ଼ୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ସତରେ କୁହନ୍ତୁ, ତାଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା କି ନାହିଁ, ସେତେବେଳେ ମଧ୍ୟ ବୁଲେଇ ବଙ୍କେଇ ଏମିତି କିଛି କଥା କହିଛନ୍ତି ସ୍ବରାଜ ଓ ତା ସହିତ କହିଛନ୍ତି, ହଁ, କିଛି ଥିଲା, କିଛି ନଥିଲା ମଧ୍ୟ। ଏମିତି କିଛି କଥା କହିବା ପରେ ଦର୍ଶକମାନେ ସତରେ ପୁରାପୁରି କନଫ୍ୟୁଜ୍ ହେଇଯାଉଛନ୍ତି। ସେ ପ୍ରକୃତରେ କ'ଣ ଭାବିବେ, ହଁ ନା ନାହିଁ? ତେବେ ହୁଏତ ସେ ଖୋଲାଖୋଲି ଆଉ କିଛି ବି କହିବା ପାଇଁ ଚାହୁଁନାହାନ୍ତି, ବାସ୍ କଥାକୁ ଏତିକିରେ ହିଁ ସେ ସାରି ଦେଇଛନ୍ତି। ଆଶା କରୁଛୁ ସ୍ବରାଜ ଏମିତି ଖୁବ୍ ଆଗକୁ ଯାଆନ୍ତୁ, ଆହୁରି ନୂଆ ନୂଆ ଫିଲ୍ମ ସହିତ ଦର୍ଶକଙ୍କର ମନୋରଞ୍ଜନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।